ଆସୁଛନ୍ତି ମା କାଳୀ। ମାଙ୍କ ପୂଜା ପାଇଁ ଉତ୍ସବ ମୁଖର ପରିବେଶ। ଆଜି ମଧ୍ୟରାତ୍ରରେ ମାଙ୍କର ଚକ୍ଷୁଦାନ କରାଯିବ। ଭଦ୍ରକ ଜିଲ୍ଲା ବାସୁଦେବପୁରରେ କାଳୀପୂଜାର ରହିଛି ସ୍ୱତନ୍ତ୍ରତା। ଦୀର୍ଘ 20 ଦିନ ଧରି ଏଠାରେ ଚାଲିବ ମାଙ୍କର ପୂଜାର୍ଚ୍ଚନା। ଚଳିତ ବର୍ଷ ଚାରିଟି ପୂଜା ମଣ୍ଡପରେ ପୂଜା ପାଇବେ ମା କାଳୀ। ମାଙ୍କ ମୂର୍ତ୍ତି ସହ ସୁନ୍ଦରୀ ବାଘୁଣୀ ଚରିତ୍ରକୁ ସ୍ଥାନ ଦିଆଯାଇଛି, ଯାହା ଦର୍ଶକଙ୍କ ମନ ମୋହିବ ବୋଲି କହିଛନ୍ତି କାରିଗର। ସେପଟେ ସହରର ବିଭିନ୍ନ ସ୍ଥାନରେ ଅପେରା ପାର୍ଟିର ହୋର୍ଡିଂ ଛାଇଗଲାଣି। ଏଥିସହ ଶାନ୍ତି ଶୃଙ୍ଖଳାରେ ପୂଜା ଶେଷ କରିବାକୁ ସଜାଗ ରହିଛି ପୋଲିସ।
ଚାରିଟା ଘରେ ଆମେ କରୁଛୁ କାମ ପ୍ରଧାନ ମାଆଙ୍କର, ଆଉ ତିନିଟି ମାରୱାଡ଼ି ସାଇଟ୍ ଅଛି କାମ। ଦୁଇଟା ପୌରାଣିକ ସିନ୍ ହେଇଛି, ଗୋଟେ ଆଧୁନିକ ସିନ୍ ହେଇଛି। ଆଉ ମାଆଙ୍କର ମୂର୍ତ୍ତି ଏକ ମାଟି ସରିଗଲାଣି, ଆଉ ଦୁଇ ମାଟି ବର୍ତ୍ତମାନ ଚାଲିଛି। ଆଉ 6 ଦିନ ରହିଲା। ଅକ୍ଳାନ୍ତ ପରିଶ୍ରମ କରିକି ଆମେ କାମ ଚାଲିଛୁ, ଚାଲିଛି ବର୍ତ୍ତମାନ। ଆଉ ମୌସମ ପାଗଟା ଟିକେ ଖରାପ ଥିଲା, ଯାହାଦ୍ୱାରା ଆମେ ହଇରାଣ ହରକତ ହେଇଗଲୁ। ଆଉ ବର୍ତ୍ତମାନ ତ ପାଗ ସୁଧୁରିଛି, କେମିତି ଅକ୍ଳାନ୍ତ ପରିଶ୍ରମ କରି ସାରିବାକୁ ପଡ଼ିବ।
ସନ୍ଧ୍ୟା ସମୟରେ ଭିଡ଼ ହେବ, ସେଥିପାଇଁ ଆମର ଦୁଇଟି ଷ୍ଟାଣ୍ଡ, ଗୋଟେ ପୂର୍ବ ପଟେ ଗୋଟେ ପଶ୍ଚିମ ପଟରେ କରାଯାଇଛି। 6 ତାରିଖ ସନ୍ଧ୍ୟା ବେଳେ ଆମର କଳସ ବୁଡ଼ା କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ 10ଟା ସୁଦ୍ଧା ଆମେ କଳସ ବୁଡ଼ା କାର୍ଯ୍ୟକ୍ରମ ଶେଷ କରିବୁ। ଆଉ ଏତେ ଦିନ 25 ତାରିଖ ଦିନ ଆମର ଭସାଣି ହେବ।
ସେଥିରେ ମୁଖ୍ୟ ସମସ୍ୟା ରହିଲା ଆପଣଙ୍କର ଯେଉଁ ଟ୍ରାଫିକ୍ ସମସ୍ୟା। ଟ୍ରାଫିକ୍ ସମସ୍ୟାକୁ ଆମେ ଇଏ କରିବା ପାଇଁ, କେମିତି ସୁଚାରୁ ରୂପେ ରେଗୁଲେଟ୍ କରିବା ପାଇଁ, ତାକୁ ଆମେ ସେଇ ପୂଜା ସମୟରେ ଆପଣଙ୍କର ଯେତେ ସବୁ ଭାରି ଯାନ, ଯେଗୁଡ଼ା ସବୁ ଟ୍ରକ୍ ଆଉ ହାଇୱା ଯେଉଁ ଆସୁଛି, ତାକୁ ଆମେ ଦୁଇ ପଟ ସାଇଡ଼ରୁ ବ୍ଲକିଂ କରିବାର ଗୋଟେ ପ୍ରପୋଜାଲ୍ ହେଇଛି। ସେଟା ଆପଣଙ୍କର ଗୋଟେ ମାତାଜୀ ମଠ ପାଖରେ ଗୋଟେ ବ୍ଲକିଂ ହେବ, ଆଉ ଗୋଟେ ଆପଣଙ୍କ ଚାଚେରୀ ଛକରେ ବ୍ଲକିଂ ହେବ, ଯାହାଫଳରେ କି ୟା ଭିତରେ ଟ୍ରାଫିକ୍ ଟିକେ ଇଏ ହେବ, ରେଗୁଲେଟ୍ ହେଇପାରିବ।